ଶାଶୁଘର ପରିବାର ଦ୍ୱାରା ନିର୍ଯାତନାର ଶିକାର ହୋଇ ବିଭିନ୍ନ ଥାନାର 3 ଜଣ ମହିଳା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ନେତୃତ୍ୱରେ ଆଜି 3 ଜଣ ମହିଳା ଏସ୍ପିଙ୍କ କାର୍ଯ୍ୟାଳୟ ଯାଇ ନିଜ ଅଭିଯୋଗ ଜଣାଇଥିଲେ। ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଢା ଗ୍ରାମର ପଦ୍ମଚରଣ ସାହୁଙ୍କ କନ୍ୟା ନିବେଦିତା ସାହୁ ଗତ 2015 ମସିହାରେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଖୋଡ଼ାସିଙ୍ଗି ବାଞ୍ଛାନିଧି ନଗର ନିବାସୀ ବିଭୂତିଭୂଷଣ ପାଠୀଙ୍କ ଏକମାତ୍ର ପୁତ୍ର ଶଶିଭୂଷଣ ପାଠୀଙ୍କ ସହ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବାରମ୍ବାର ଶାଶୁଘର ପକ୍ଷରୁ ନିବେଦିତାଙ୍କୁ ନିର୍ଯାତନା ଦିଆଯାଉଥିଲା। ତାଙ୍କ ସ୍ୱାମୀ ଶଶିଭୂଷଣ ପାଠୀ ଜଣେ ଏମ୍କେସିଜି ବଡ଼ଡାକ୍ତରଖାନାର ଡାକ୍ତର। ଯୌତୁକ ପାଇଁ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ନଭେମ୍ବର 2019 ମସିହାଠାରୁ ସେ ନିଜ ବାପା ଘରେ ରହିଆସୁଛନ୍ତି। ଗତ ନଭେମ୍ବର 2020ରେ ରଣ୍ଢା ଗ୍ରାମକୁ ଯାଇ ନିବେଦିତାଙ୍କ ଶ୍ୱଶୁର ଘର ଲୋକେ ଧମକ ଚମକ ଦେବା ସହିତ ନିବେଦିତାଙ୍କୁ ମାଡ଼ ମାରିଥିଲେ। ଏନେଇ ନିବେଦିତା ଗୋଳନ୍ଥରା ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୋଗ କରିଥିଲେ। ତେବେ ଏଯାବତ୍ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ନିଜ ଜୀବନର ସୁରକ୍ଷା ଏବଂ ନ୍ୟାୟ ପାଇଁ ସେ ଆଜି ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଆଇନ ଅନୁଯାୟୀ ସମସ୍ତ ପ୍ରକାର ସହଯୋଗ କରିବା ସହ ପଦକ୍ଷେପ ଗ୍ରହଣ କରିବେ ବୋଲି ଏସ୍ପି ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ନେହେରୁ ନଗରର ୱାଇ ଅନୁସୂୟା ଏବଂ ଉକ୍ତ ଥାନାର ହିଁ କେଲୁଆପଲ୍ଲୀ ଗ୍ରାମର ପ୍ରିୟତମା ମହାନ୍ତି ମଧ୍ୟ ଶାଶୁଘର ପକ୍ଷରୁ ନିର୍ଯାତନା ପାଇଥିବା ଅଭିଯୋଗରେ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି।
ସବୁଦିନେ ଡିମାଣ୍ଡ ରହିଥିଲା, ମୋ ଶାଶୁ ପାଇଁ କାହିଁକି ସୁନା ଆଣିଲୁନି, ଏତିକି ଟଙ୍କାରେ ହେବନି, ଆଉ ବହୁତ ମାନେ ଡାଉରି କେସ୍ ବହୁତ ଥିଲା ତାଙ୍କର। ସେଇ ହିସାବରେ ମୋତେ ଏମିତିକି ବହୁତ ଟର୍ଚର କରୁଛନ୍ତି, ମାରପିଟ କରୁଛନ୍ତି, ବହୁତ ଗାଳିଗୁଲଜ କରୁଛନ୍ତି। ମୁଁ 4 ବର୍ଷ ସେଇଠି ରହିଛି। 4 ବର୍ଷରେ ମୁଁ ଏମିତିରେ ମାନେ ମୋତେ 4 ଯୁଗ ଭଳିଆ ଲାଗିଲା। ମା ଘରକୁ ମୁଁ ମୋର ତାଙ୍କେ ଇଞ୍ଜେକ୍ସନ୍ ଦେବା ପାଇଁ ଚେଷ୍ଟା କରିଥିଲେ ମୋତେ ଗର୍ଭବତୀ ନ ହେବା ପାଇଁ। ମୁଁ ମନା କରିବାରୁ ମୋ ଶାଶୁ ଆସିକି ମୋତେ ଗୋଟେ ଲୁହା ରଡ଼୍ରେ ବାଡ଼େଇ ଦେଇଥିଲେ। ମୁଁ ଚେତାଶୂନ୍ୟ ହେଇଯାଇଥିଲି। ମୋ ଭାଇ ଆସିକି ଡକ୍ଟର ପାଖକୁ ନେଇଥିଲା, MKCG medical ଆଣିଥିଲା। ତାପରେ ସେଇଠି ଡକ୍ଟର କହିଲେ ରେଷ୍ଟ ନେବା ପାଇଁ। ମୁଁ ରେଷ୍ଟ ନେବା ପାଇଁ ଘରକୁ ବାବା କହିଲେ, ଶାଶୁ ଶ୍ୱଶୁରଙ୍କୁ ପରମିସନ୍ ନେଇକି ମୁଁ ଘରକୁ ଯାଇଥିଲି। ଏସ୍ପିଙ୍କ ପାଖକୁ ମୁଁ ବାଧ୍ୟ ହେଇକି ଆସିଲି। କୌଣସି ଥାନା କିଛି ଆକ୍ସନ୍ ନେଉନାହାନ୍ତି, ସେଥିପାଇଁ ବୋଲି ଏସ୍ପିଙ୍କ ପାଖକୁ ପ୍ରମିଳା ମାଙ୍କୁ ଧରିକି ଆସିଛି। ଆଉ ଏସ୍ପି କହିଛନ୍ତି ହଁ କେସ୍ ହେବ।
ଥିଲି ଗୋଟେ ଡକ୍ଟର, ଗୋଟେ ମିଲିଟାରୀ ବାଲା ଡକ୍ଟର ଯିଏ ନିବେଦିତା ସାହୁ ରଣ୍ଢା, ଅନୁଛାୟା ଯିଏ ଗୋସାନୁଆ ଥାନା, ପ୍ରିୟତମା ମହାନ୍ତି ଯିଏ ମାନେ ଆମର ରଣ୍ଢା ଥାନା। କିନ୍ତୁ ଏ ତିନିଟା କେସ୍ରେ ଧରିକିରି ଆସିଥିଲି। ବର୍ତ୍ତମାନ ଡକ୍ଟର ଯିଏ ତାର ଶାଶୁ ଗୋଟେ ହେଡ଼ମାଷ୍ଟର, ବ୍ୟାଙ୍କ ମ୍ୟାନେଜର ଶ୍ୱଶୁର, ସ୍ୱାମୀ ହେଉଛି ଡକ୍ଟର। କିନ୍ତୁ ଝିଅକୁ ଯେଉଁ ପ୍ରକାର ଟର୍ଚର ମେଣ୍ଟାଲି, ତାକୁ ବସା ଉଠା କରାଇବେ, ତାକୁ କାନ ଧରି ବସା ଉଠା କରାଇବେ, ଚାକର ଭଳିଆ ଖଟେଇବେ, ଆହୁରି କେତେ ଯୌତୁକ ଦେବେ, କିନ୍ତୁ ତାକୁ ଅଧିକାର ଅଛି ତା ଘରେ ନେଇକିରି ମୁଁ ତାକୁ ପୁରେଇବି, ଧରିକି ବସିବି। ଆଉ ଗୋଟିଏ କେସ୍ ଅଛି ଅନୁଛାୟା ମିଲିଟାରୀ ବାଲା, ସିଏ ମାନେ ବାରମ୍ବାର ଧମକ ଚମକ ଦେଇ ଆସୁଛି। ଥାନାରେ କେସ୍ ଦିଆହେଲା। ଗୋସାନୁଆ ଥାନା କହିଲା ବର୍ତ୍ତମାନ ମହିଳା ଥାଏ କ'ଣ ଏସ୍ପିଙ୍କୁ କହିଲେ ଆଜ୍ଞା ଆମେ ଆରେଷ୍ଟ କରିବୁ, ନହେଲେ କରିପାରିବୁନି। ଆଜି ସେଥିପାଇଁ ଏସ୍ପିଙ୍କୁ କହିବା ପାଇଁ ଆସିଥିଲୁ। ଦୋଷୀକି ଦଣ୍ଡ ଦିଅନ୍ତୁ, ମାନେ ଝିଅମାନଙ୍କୁ କେମିତି ନ୍ୟାୟ ମିଳୁ, ମୋର ଏଇଟା ଅଛି। ନହେଲେ ରାଜରାସ୍ତାରେ ଆଇଜିଙ୍କ ପାଖରେ ବସିବି ଆରେଷ୍ଟ ହେଇଗଲା ପର୍ଯ୍ୟନ୍ତ।
ତିନିଟି ମହିଳା ତାଙ୍କର ଅଭିଯୋଗ ନେଇକି ଆସିଥିଲେ। ତିନିଟା ଯାକର ତାଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ସମସ୍ୟା ଅଛି। ସେମାନେ ନିଜ ନିଜ ହଜବେଣ୍ଡଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି। ତିନିଟି ଡିଫରେଣ୍ଟ କମ୍ପ୍ଲେନ୍ ଅଛି। ଆମେ ତିନିଟି ଯାକ କମ୍ପ୍ଲେନ୍ ରିସିଭ୍ କଲୁ। ଆମର ଅଫିସର୍ସ ଥିଲେ, ଆଡ଼ିସନାଲ୍ ଏସ୍ପି ଏବଂ SDPO ଥିଲେ। କନସର୍ନ SDPOଙ୍କୁ ଏବଂ ଆଡ଼ିସନାଲ୍ ଏସ୍ପିଙ୍କୁ ତାଙ୍କୁ ସେଇଟା ଇନକ୍ୱାରି କରିବା ପାଇଁ ଦିଆହେଲା ଏବଂ ଯାହା ଆଇନ ଅନୁସାରେ ହେବ ଆମେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।